ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ_ଶ୍ରେଣୀ ଜୀବ_ବିଜ୍ଞାନର ଷଷ୍ଠ ଅଧ୍ୟାୟର ଜନନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। ଏ ରହିଲା ପ୍ରଶ୍ନାବଳୀ ଜନନର। ତାହେଲେ ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 1ରୁ 5 ଡିସ୍କସ୍ କରିବା ଏବଂ ଯେଉଁ ରହିଲା 6, 7, 8 ଆଉ 9 ତାକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତାହେଲେ ଦେଖିବା 1 ନମ୍ବର କ୍ୱେଶ୍ଚନ, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଉଦ୍ଭିଦରେ ପରିଲକ୍ଷିତ ହେଉଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଆନ୍ସର ହେବ, ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଭାଜନ, କଡ଼ିକନ, ରେଣୁଭବନ ଓ ଅଙ୍ଗୀୟ ଜନନ ଆଦି ପ୍ରକ୍ରିୟାରେ ହୋଇଥାଏ। ତାହେଲେ ଉଦ୍ଭିଦରେ ଅଲିଙ୍ଗୀ ଜନନ ବିଭାଜନ, କଡ଼ିକନ, ରେଣୁଭବନ ଆଉ ଅଙ୍ଗୀୟ ଜନନ ଆଦି ପ୍ରକ୍ରିୟା ଦ୍ୱାରା ହେଉଛି। ତାହେଲେ ବିଭାଜନ ପ୍ରଥମେ ଦେଖିବା। ରହିଲା ବିଭାଜନ, ତାପରେ କ'ଣ କଡ଼ିକନ, ରେଣୁଭବନ ଆଉ ଅଙ୍ଗୀୟ ଜନନ। ତାହେଲେ ପ୍ରଥମେ ବିଭାଜନ ପଏଣ୍ଟ ଦେଇକି ଲେଖା ହବ କ'ଣ ନା, ବୀଜାଣୁ ଓ ଏକକୋଷୀ ଶୈବାଳ ଆଦିରେ କୋଷ ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଏହି ପ୍ରକ୍ରିୟାରେ ସେମାନଙ୍କ ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାବରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୋଇଥାନ୍ତି। ଏହାକୁ ଦ୍ୱିବିଭାଜନ କହନ୍ତି। କେତେକ ଶୈବାଳ ଜାତୀୟ ଉଦ୍ଭିଦର କୋଷ ଦୁଇରୁ ଅଧିକ ଭାଗରେ ବିଭାଜିତ ହୋଇ ନୂତନ ଜୀବ ସୃଷ୍ଟି ହୁଏ, ବହୁ ବିଭାଜନ କହନ୍ତି। ତାପରେ ଦେଖିବା କଡ଼ିକନ। ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରେ। ତାହେଲେ ଇଷ୍ଟ ହେଲା କଡ଼ିକନ ଦ୍ୱାରା କ'ଣ ବଂଶବୃଦ୍ଧି କରୁଛି। ଏହି କବକରେ ମୂଳ ମାତୃକୋଷରୁ ଜାତ ଆପତ୍ୟ କୋଷ କଡ଼ିକନ କଡ଼ିକା ବା କରକ ଆକାରରେ ସୃଷ୍ଟି ହୁଏ। ଏହି କଡ଼ିକା କ୍ରମଶଃ ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ ଓ ଶେଷରେ ପୂର୍ଣ୍ଣାଙ୍ଗ ଇଷ୍ଟରେ ପରିଣତ ହୁଏ। ଏହି ପ୍ରକ୍ରିୟାକୁ କଡ଼ିକନ ବା କରକୋଦ୍ଗମ କହନ୍ତି। ରେଣୁଭବନ। ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶ ବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଛତୁ, ଫିମ୍ପି ଜାତୀୟ କବକ ଏହି ପ୍ରଣାଳୀରେ ବଂଶବୃଦ୍ଧି କରନ୍ତି। ତାହେଲେ ରେଣୁଭବନ ଦ୍ୱାରା କିଏ କିଏ? ଛତୁ, ଫିମ୍ପି, ଅପୁଷ୍ପକ ଉଦ୍ଭିଦ ଯେତେ ବି। ତାପରେ ଦେଖିବା ଆଉ ଗୋଟେ ପଏଣ୍ଟରେ ଅଙ୍ଗୀୟ ଜନନ। ଆଉ କିଛି ହେବ ରେଣୁଭବନର କ'ଣ ହେବ? ଏପରି କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ଦେଖାଯାଏ। ଏହି ରେଣୁଗୁଡ଼ିକୁ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁଭବନ। ହେଲେ ରେଣୁଭବନ। ତାପରେ ଆଉ ଗୋଟେ ରହିଛି କ'ଣ? ଅଙ୍ଗୀୟ ଜନନ। ଏଇଟା ଲାଷ୍ଟ ପଏଣ୍ଟ 1 ନମ୍ବର। ଅଙ୍ଗୀୟ ଜନନରେ ହେବ, କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରିଥାନ୍ତି। ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କହନ୍ତି। ଅନୁକୂଳ ପରିବେଶରେ ଆଖୁ, କଦଳୀ, ଗୋଲାପ ଏହି ପ୍ରକ୍ରିୟାରେ ବଂଶ ବିସ୍ତାର କରେ। ପ୍ରକାର ଅଙ୍ଗୀୟ। ବାକ୍ସ ଗଛ, ମନି ପ୍ଲାଣ୍ଟ ଆଦି କାଣ୍ଡରୁ ଛୋଟ ଛୋଟ କରି କାଟି ମାଟିରେ ପୋତିଦେଲେ ସେଥିରୁ ଗଛ ସୃଷ୍ଟି ହୁଏ। ଛେଦନ ପ୍ରଣାଳୀ। କଲମୀକରଣ ଦ୍ୱାରା କେତେକ ଉଦ୍ଭିଦରେ ମଧ୍ୟ ଅଲିଙ୍ଗୀ ଜନନ ହୋଇଥାଏ, ଯଥା ଗୋଲାପ, ଆମ୍ବ ଓ ଲେମ୍ବୁ। 1 ନମ୍ବର କ୍ୱେଶ୍ଚନ ସରିଯାଇଛି। ବର୍ତ୍ତମାନ ଦେଖିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ ରହିଛି, ସପୁଷ୍ପକ ଉଦ୍ଭିଦରେ ସମାୟନ ପ୍ରକ୍ରିୟାର ବିବରଣୀ ପ୍ରଦାନ କର, ବିଶେଷତ୍ୱ ହେବ। ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିଲେ ତାହାର ବାହାର ଆବରଣଟି ଫାଟିଯାଏ ଓ ଭିତର ଆବରଣଟି ଗୋଟିଏ ନଡ଼ି ଆକାରରେ ବାହାରେ ଓ ପରାଗ ଅଙ୍କୁରିତ ହୁଏ। ଏହି ନଡ଼ି ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ବଢ଼େ। ଏହାକୁ ପରାଗ ନଡ଼ି। ନମ୍ବର 2, ପରାଗ ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇ ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ଜନନ କୋଷ ପୁନର୍ବାର ଏହି ପ୍ରକ୍ରିୟାରେ ବିଭାଜିତ ହୋଇ ଦୁଇଟି ପୁଂଯୁଗ୍ମକ ସୃଷ୍ଟି। ନମ୍ବର 3, ପରାଗନଳୀର କିଛି କୋଷରସ ସହିତ ଦୁଇଟି ପୁଂଯୁଗ୍ମକ ଗୋଟିଏ ନଳୀ ନ୍ୟଷ୍ଟି ଥାଏ। କ୍ରମେ ପରାଗନଳୀ ବୀଜରନ୍ଧ୍ର ମଧ୍ୟ ଦେଇ ଡିମ୍ବାଶୟ ମଧ୍ୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ। ସେଠାରେ ପରାଗନଳୀର ଅଗ୍ରଭାଗ ଫାଟିଯାଏ, ଫଳରେ ପୁଂଯୁଗ୍ମକଦ୍ୱୟ ଭ୍ରୂଣାଶୟ ମଧ୍ୟକୁ ଚାଲି ଆସନ୍ତି।
ନମ୍ବର ଆଇରେ ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହ ମିଶି ଯୁଗ୍ମକ ଗଠନ କରେ। ଏଥିରୁ ଭ୍ରୂଣର ଉତ୍ପତ୍ତି ହୁଏ। ଅନ୍ୟ ପୁଂଯୁଗ୍ମକଟି ଦ୍ୱିତୀୟକ ନ୍ୟଷ୍ଟି ସହ ମିଳିତ ହୋଇ ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ଭ୍ରୂଣପୋଷ ନ୍ୟଷ୍ଟିରୁ ଭ୍ରୂଣପୋଷ ଜାତ ହୁଏ ଏବଂ ଏହା ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଇଥାଏ। ପରାଗନଳୀରୁ ଦୁଇଟି ଯାକ ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କଲା ପରେ ନଳୀ ନ୍ୟଷ୍ଟିରେ ପରାଗନଳୀ ମଧ୍ୟରେ ନଷ୍ଟ ହୋଇଯାଏ। ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ମିଳନକୁ ସମାୟନ। ଏଠାରେ ଦୁଇଟି ସମାୟନ ଦେଖିବାକୁ ମିଳେ। ଲାଷ୍ଟ ପଏଣ୍ଟରେ ଲେଖା ହବ କଣ ନା, ଏଠାରେ ଦୁଇଟି ସମାୟନ ଦେଖିବାକୁ ମିଳେ। ଗୋଟିଏ ପୁଂଯୁଗ୍ମକ ସହ ଡିମ୍ବାଣୁ ବା ଡିମ୍ବକୋଷର ସମାୟନ, ଅନ୍ୟଟି ହେଲା ଦ୍ୱିତୀୟକ ନ୍ୟଷ୍ଟି ସହ ଦ୍ୱିତୀୟ ପୁଂଯୁଗ୍ମକ ମିଳନ। ପ୍ରଥମ ସମାୟନ ଯୁଗ୍ମକ ସୃଷ୍ଟି ହୁଏ, ମାତ୍ର ଦ୍ୱିତୀୟ ପ୍ରକ୍ରିୟାରେ ଭ୍ରୂଣାପୋଷ ନ୍ୟଷ୍ଟି ସୃଷ୍ଟି ହୁଏ। ଯୁଗ୍ମଜରେ କ୍ରୋମୋଜୋମ 2n ଥିବାବେଳେ ଭ୍ରୂଣପୋଷରେ 3n ଥାଏ। ସପୁଷ୍ପକ ଉଦ୍ଭିଦରେ ପ୍ରକ୍ରିୟାକୁ ଦ୍ୱିସମାୟନ କୁହାଯାଏ। ଏହା ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ ଥିଲା। 2 ନମ୍ବର ଆନ୍ସର। ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ରହିଛି, ଏମିବାର ବହୁ ବିଭାଜନ ବର୍ଣ୍ଣନା କର। ଖରାଦିନେ ଜଳାଶୟରୁ ପାଣି ଶୁଖିଗଲେ ବା ଅତ୍ୟଧିକ ଥଣ୍ଡା ହେତୁ ପାଣି ବରଫ ହୋଇଗଲେ ଏମିବା କୂଟପାଦ ଗୁଡ଼ିକୁ ପ୍ରତ୍ୟାହାର କରି ନିଜ ଶରୀର ଚାରିପଟେ ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଠିକା ତିଆରି କରି ରହେ। ନମ୍ବର 2, ଏହି ସମୟରେ ତାର ଚୟାପଚୟ କ୍ରିୟା ହ୍ରାସ ପାଏ। ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ 500ରୁ 600 ଛୋଟ ଛୋଟ ନ୍ୟଷ୍ଟି ତିଆରି ହୁଏ। ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣରେ କୋଷଜୀବକ ଦ୍ୱାରା ଆବୃତ ହୋଇ ଏପରି ଭାବେ ସୃଷ୍ଟି ଅପତ୍ୟଗୁଡ଼ିକୁ କୁନି ଏମିବା ବା ଏମିବୁଲା କୁହାଯାଏ। ଲାଷ୍ଟ ପଏଣ୍ଟ ହେବ, ବର୍ଷା ଦିନେ କଠିନ ଆବରଣ ଜଳ ସଂସ୍ପର୍ଶରେ ଆସିଲେ ଫାଟିଯାଏ। କୋଷ୍ଠିକା ଭିତରେ ଥିବା କୁନି ଏମିବାମାନେ ବାହାରକୁ ଆସି ସ୍ୱତନ୍ତ୍ର ଭାବେ ଜୀବନଯାପନ କରନ୍ତି। ଥିଲା 3 ନମ୍ବର ଆନ୍ସର। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ। 4 ନମ୍ବରରେ ରହିଛି, ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ଅନୁକୂଳ ପରିବେଶରେ ହାଇଡ୍ରା ବାହ୍ୟ କୋରକୋଦ୍ଗମ ପ୍ରଣାଳୀରେ ଅଲିଙ୍ଗୀ ଜନନ କରିଥାଏ। ନମ୍ବର 1, ପ୍ରାରମ୍ଭିକ ଅବସ୍ଥାରେ ହାଇଡ୍ରା ଶରୀର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ହେବା ଦ୍ୱାରା ଏକ ଛୋଟ ଆବୁ ସୃଷ୍ଟି ହୁଏ। ଏହି ଅଞ୍ଚଳକୁ କୋରକୋଦ୍ଗମ ଅଞ୍ଚଳ। ନମ୍ବର 2, ଏହି ଆବୁ ଧୀରେ ଧୀରେ ବଡ଼ ହୁଏ। ଏହା ମଧ୍ୟକୁ ହାଇଡ୍ରା ଶରୀର ଗୁହାନ୍ତ ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାଶର ଏକ ପାଟି ଓ ପାଟି ଚାରିପଟେ କର୍ଷିକା ସୃଷ୍ଟି ହୁଏ। ଏବେ ଏହା ଏକ ଛୋଟ ହାଇଡ୍ରା ପରି ଦେଖାଯାଏ। ଏହି ମାତୃ ହାଇଡ୍ରା ସହ ଲାଗିଥିଲେ ମଧ୍ୟ ନିଜ କର୍ଷିକା ଦ୍ୱାରା ଖାଦ୍ୟ ସଂଗ୍ରହ କରେ। ଲାଷ୍ଟ ପଏଣ୍ଟ, ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ। ଏହା ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହୁଏ ଏବଂ ପରିବେଶରୁ ଖାଦ୍ୟ ସଂଗ୍ରହ କରି ସାଧାରଣ ଜୀବନଯାପନ କରେ। ଏଥିପାଇଁ 48ରୁ 96 ଘଣ୍ଟା ସମୟ ହେଲେ ଥିଲା 4 ନମ୍ବର ଆନ୍ସର। ଦେଖିବା 5 ନମ୍ବର କ୍ୱେଶ୍ଚନ, ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ। 5 ନମ୍ବରରେ ରହିଛି, ମାନବ ପୁରୁଷ ଜନନ ତନ୍ତ୍ରର ଏକ ବିବରଣୀ। ପୁରୁଷ ଜନନ ତନ୍ତ୍ର ମୁଖ୍ୟତଃ ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ନ ଆଦିକୁ ନେଇ ଗଠିତ। ତାହେଲେ ପ୍ରଥମେ ଶୁକ୍ରମଣି ପଏଣ୍ଟ ଦେଇକି ଲେଖା ହବ, ପୁରୁଷ ଶରୀରରେ ଦୁଇଟି ଶୁକ୍ରମୁଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି। ମାନବ ଶରୀରର ତାପମାତ୍ରା ଅଧିକ କେତେ? 37 ଡିଗ୍ରୀ ସେଲସିୟସ। ଶୁକ୍ରମଣିର ତାପମାତ୍ରା ଏହାଠାରୁ 2 ଡିଗ୍ରୀ ସେଲସିୟସ କମ୍, ଯାହା ଶୁକ୍ରାଣୁ ଉତ୍ପତ୍ତି ପାଇଁ ଅନୁକୂଳ। 3, ଶୁକ୍ରାଶୟ। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ଅଛି। ନିଦା ଗୋଲାକାର ପିଣ୍ଡ। ଏଥିରେ ଅନେକ ଶୁକ୍ର ଜନନ ନଳିକା ରହିଛି। ଶୁକ୍ର ଜନନ ନଳିକାରୁ ଶୁକ୍ରାଣୁ ହୁଏ। ବିଭିନ୍ନ ନଳିକାର ଅନ୍ତରାଳରେ ଲେଡିକ୍ କୋଷ ଦେଖାଯାଏ। ଏହି କୋଷରୁ ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ କ୍ଷରିତ। ତାପରେ ପଏଣ୍ଟ ରହିଛି ଆଇଭିରେ ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହ ମିଶି ମୂତ୍ରମାର୍ଗ ତିଆରି କରିଥାଏ। ଲାଷ୍ଟ ପଏଣ୍ଟରେ ଲେଖା ହେବ ମୂତ୍ରମାର୍ଗ। ଉଭୟ ମୂତ୍ର ଓ ଶୁକ୍ର ରସ ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ଦେଇ ଶରୀର ବାହାରକୁ ବାହାରେ। ହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲନ୍ତୁ। For watching.